ରଙ୍ଗକୁ ଫେରିଲାଣି ଭଦ୍ରକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଲାଣି। ଏହାକୁ ଆଖି ଆଗରେ ରଖି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏବେ ସୁଦ୍ଧା 165 ଜଣଙ୍କୁ ଗିରଫ କରିସାରିଲାଣି। ଗିରଫଙ୍କ ମଧ୍ୟରେ ଅଛନ୍ତି କାଉନସିଲର ଶୁଭଙ୍କର ମହାପାତ୍ର। ସେପଟେ ଘଟଣାକୁ ଏହା ଭିତରେ 9 ଦିନ ବିତିଲାଣି। ତେବେ ହିଂସାକାଣ୍ଡ ଏବଂ ପୋଡ଼ାଜଳାରେ ସର୍ବସ୍ୱାନ୍ତ ହୋଇଥିବା ଦୋକାନୀମାନଙ୍କ କ୍ଷୟକ୍ଷତି ସମ୍ବନ୍ଧୀୟ ରିପୋର୍ଟ କିନ୍ତୁ ଏଯାଏଁ ଦାଖଲ ହୋଇପାରିନାହିଁ। ମୁଖ୍ୟମନ୍ତ୍ରୀ ଭଦ୍ରକ ଗସ୍ତ ସମୟରେ 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହା ମଧ୍ୟରେ 5 ଦିନ ବିତିଯାଇଥିଲେ ମଧ୍ୟ ରିପୋର୍ଟ ଦାଖଲ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ଟିମ୍ କରାଯାଇ ଦୋକାନୀମାନଙ୍କ କ୍ଷୟକ୍ଷତିର ଆକଳନ କରାଯାଉଛି। ସବୁ ଦିଗ ପ୍ରତି ନଜର ଦେଇ ରିପୋର୍ଟ ପ୍ରସ୍ତୁତ କରାଯାଉଥିବାରୁ ରିପୋର୍ଟ ଆସିବାକୁ ବିଳମ୍ବ ହେଉଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଜି ପ୍ରାୟତଃ ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯାହା ସୂଚନା ଯେ ଭଦ୍ରକରେ ବର୍ତ୍ତମାନ ସ୍ଥିତି ତ ସ୍ୱାଭାବିକ ଅବସ୍ଥାକୁ ଆସିଲାଣି, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ଆଜି କ୍ଷୟକ୍ଷତି ରିପୋର୍ଟ ଆସିପାରେ।
ହଁ, ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦଉଥିଲେ ମଧୁ ଯେ 72 ଘଣ୍ଟାର ଅବଧି ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 72 ଘଣ୍ଟା ଭିତରେ ମାନେ ସମ୍ପୂର୍ଣ୍ଣ ମାନେ ହିଂସାର ହିସାବ କରିପାରୁନାହିଁ ଜିଲ୍ଲା ପ୍ରଶାସନ। ତେଣୁ ଆଜି ତାର ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କର ହସ୍ତଗତ ହେବା ପରେ ସେ ରାଜ୍ୟ ସରକାରଙ୍କ ପାଖକୁ ପଠାଇଦେବେ। ବର୍ତ୍ତମାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ତାଙ୍କର ଆଜି ପରୀକ୍ଷା ଥିଲା, ଯେହେତୁ କର୍ଫ୍ୟୁ ଲାଗିଥିଲା, ସହର ଅଶାନ୍ତି ଥିଲା, ତେଣୁ ସେମାନେ ପାଠ ପଢି ପାରୁନାହାନ୍ତି। ତାଙ୍କ ପରୀକ୍ଷା ଘୁଞ୍ଚେଇବା ପାଇଁ ସେମାନେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଆସି ଦାବି କରିଥିଲେ। ଆଜି ମଧ୍ୟ ସେ ଦାବିକୁ ସେମାନେ ଦୋହରାଇଛନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସେମାନଙ୍କୁ କହିଲେ ଯେ ଯୋଉମାନଙ୍କର ଇଚ୍ଛା ହଉଛି ସେମାନେ ପରୀକ୍ଷା ଦିଅନ୍ତୁ, ଯୋଉମାନଙ୍କର ଇଚ୍ଛା ନ ହଉଛି ପରୀକ୍ଷା ଦିଅନ୍ତୁ ନାହିଁ। କେତେ ଅଳ୍ପ କେତେକ ଛାତ୍ରଛାତ୍ରୀ ମାନେ ପରୀକ୍ଷା ହଲକୁ ପଳେଇ ଯାଇଛନ୍ତି, ଆଉ କିଛି ମାନେ ବାହାରେ ସେମାନେ ହୋହାଲ୍ଲା କରୁଛନ୍ତି। ନିଶ୍ଚିତ ଭାବରେ ଯଦି ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କ ଦାବିକୁ ନ ଶୁଣନ୍ତି, ସେମାନେ ଆଉ ଟିକେ ମାନେ ତାଙ୍କ ଆନ୍ଦୋଳନ ଟିକେ ଜୋରଦାର କରିବେ ବୋଲି ସେମାନଙ୍କ ଛାତ୍ରଛାତ୍ରୀମାନେ ଆମକୁ କହିଛନ୍ତି। ତାପରେ ଅଧ୍ୟକ୍ଷ କହୁଥିଲେ ଯେ ଯଦି ପରୀକ୍ଷାକୁ ଘୁଞ୍ଚେଇ ଦିଆଯିବ ତେଣୁ ସେମାନେ ଅଲଗା ମାନେ ଅନ୍ୟ ପରୀକ୍ଷା ତାଙ୍କ ପାଇଁ ପ୍ରଭାବ ପଡିବ, ଯୋଉଥିପାଇଁ ପରୀକ୍ଷା ଘୁଞ୍ଚେଇବା ସମ୍ଭବ ନୁହେଁ କହିଥିଲେ। କାରଣ ପ୍ରତିକୂଳ ପରିସ୍ଥିତିରେ ସେମାନେ ପାଠ ପଢି ପାରୁନାହାନ୍ତି। ଯେତେବେଳେ ଦିନ ତମାମ କର୍ଫ୍ୟୁ ହେଇ ରହିଗଲା, 7 ତାରିଖ 8 ତାରିଖ ସେମାନେ ବାଧ୍ୟ ହେଇକି ସେମାନେ ହଷ୍ଟେଲ ଆଉ ମେସ୍ ଛାଡି ଘରକୁ ପଳେଇ ଯାଇଥିଲେ। ତେଣୁ ପାଠ ପଢି ପାରୁନାହାନ୍ତି। ମାନେ ପୂର୍ବରୁ ମଧ୍ୟ ଆରଡିସି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆରଡିସିଙ୍କ ପାଖରେ ଆସିକି ସେମାନେ ଛାତ୍ରଛାତ୍ରୀ ମାନେ
ତେବେ ସର୍ବେଶ୍ୱର, ଛାତ୍ରଛାତ୍ରୀମାନଙ୍କର ଯାହା ସୂଚନା ଆପଣ ଦେଉଛନ୍ତି ଯେ ସେମାନେ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଦାବି ମଧ୍ୟ ରଖିଥିଲେ, ଯେହେତୁ କର୍ଫ୍ୟୁ ରହିଥିଲା ସେମାନଙ୍କର ପାଠପଢ଼ାରେ ଅସୁବିଧା ହୋଇଥିଲା, ସେଥିପାଇଁ ସେମାନେ ପରୀକ୍ଷାରୁ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ସେତିକି ପାଠ ପଢି ନାହାନ୍ତି ବୋଲି ସେମାନଙ୍କର ଦାବି ରହୁଛି ଏବଂ ପରୀକ୍ଷା ଘୁଞ୍ଚେଇବା ପାଇଁ ମଧ୍ୟ କହୁଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷ ତାଙ୍କର କଣ ରହୁଛି ପ୍ରତିକ୍ରିୟା ଏବଂ ଜିଲ୍ଲା ପ୍ରଶାସନ ସେମାନେ କଣ କହୁଛନ୍ତି? ଯାହା ସୂଚନା ଦେଉଛନ୍ତି କଲେଜରେ ପରୀକ୍ଷା ମଧ୍ୟ ବର୍ତ୍ତମାନ ହେଉଛି, କିଛି ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଉଛନ୍ତି।
ନାଇଁ, ଅଧ୍ୟକ୍ଷ କହୁଥିଲେ ଯେ ପରୀକ୍ଷା ଘୁଞ୍ଚେଇଲେ ଅଲଗା ପରୀକ୍ଷା ତାଙ୍କ ଉପରେ ପ୍ରଭାବ ପଡିବ, ତେଣୁ ସେ ଯାହା ବି ହଉନାହିଁ କାହିଁକି ପରୀକ୍ଷା ଦେବାଟା ଉଚିତ, ପରୀକ୍ଷା ଘୁଞ୍ଚେଇବା ସମ୍ଭବ ନୁହଁ। ତାପରେ ଯୋଉ ଅନ୍ୟ ଯୋଉ ସହରର ଯୋଉ ବିଦ୍ୟାଳୟ, ସରକାରୀ ବେସରକାରୀ ବିଦ୍ୟାଳୟ, ସେ ସବୁ ବିଦ୍ୟାଳୟ ମାନଙ୍କର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବହୁତ ବଢିଛି। ଯେତେବେଳେ ପ୍ରଥମ ଦିନ ବିଦ୍ୟାଳୟ ଖୋଲିଥିଲା 8ଟାରୁ 10:30 ପର୍ଯ୍ୟନ୍ତ, ସେତେବେଳେ କର୍ଫ୍ୟୁ କୋହଳ ଅବଧି ଥିଲା 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଯେହେତୁ ସକାଳ କର୍ଫ୍ୟୁ ବର୍ତ୍ତମାନ କୋହଳ କରିଦେଇ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଗୁଡା ସ୍ୱାଭାବିକ ହେଇଯାଇଛି। ସକାଳ 6:30ରେ ଯେମିତି ଖୋଲିବା କଥା ସେମିତି ସକାଳ 6:30ରେ ଖୋଲିଛି, ଆଉ ଉପସ୍ଥାନ ଯଥେଷ୍ଟ ସଂଖ୍ୟକ ଅଧିକ ମଧ୍ୟ ରହିଛି। ତେଣୁ ପରିସ୍ଥିତି ସ୍ୱାଭାବିକ ହେଇଯାଉଛି। ତାପରେ ଯୋଉ ଦୋକାନ ଗୁଡିକର ସେମାନେ ମରାମତି କରୁନଥିଲେ, ଏଇଥିପାଇଁ
ନିଶ୍ଚିତ ଭାବରେ ସର୍ବେଶ୍ୱର, କର୍ଫ୍ୟୁ କୋହଳ ଯୋଗୁଁ ଭଦ୍ରକର ସ୍ଥିତି ତ ସ୍ୱାଭାବିକ ରହିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି ଆପଣ ଯେ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛିଟା ପ୍ରତିକ୍ରିୟା ପ୍ରକାଶ ପାଇଛି, ସେ ସମ୍ପର୍କରେ ଆପଣ।